ନମସ୍କାର, ମୁଁ ଆପଣଙ୍କର ଶ୍ରୀରାମ। ଓଲିଉଡ଼ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁର ରହସ୍ୟର ତଦନ୍ତ କରୁଛି କଟକ କମିଶନରେଟ୍ ପୋଲିସ। ଏନେଇ କଟକ କମିଶନରେଟ୍ ପୋଲିସ ଏକ ଲଟକା ଜାରି କରିଥିଲା ନିକିତାଙ୍କର ଶ୍ୱଶୁର ଏବଂ ନିକିତାଙ୍କ ଶାଶୁଙ୍କ ନାଁରେ। ଏପର୍ଯ୍ୟନ୍ତ ନିକିତାଙ୍କର ଶାଶୁ ଶ୍ୱଶୁର ପୋଲିସ ପାଖରେ ହାଜର ହୋଇନାହାନ୍ତି। ତେବେ ଏ ସମ୍ପର୍କରେ ନିକିତାଙ୍କର ବାପା ଏବଂ ନିକିତାଙ୍କର ନଣନ୍ଦ କ'ଣ କହୁଛନ୍ତି, ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। କିନ୍ତୁ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବୁ, ବିନା ମାରେ କିଭଳି ଏକ କୁନି ପୁଅଟେ, 4 ମାସର କୁନି ପୁଅ ଇଶାନ, ନିକିତାଙ୍କର ପୁଅ, ବହୁତ ଦୁଃଖ ଅନୁଭବ କରୁଛନ୍ତି। ନିଜର ମା ନାହାନ୍ତି, ମାଙ୍କୁ ଝୁରୁଛନ୍ତି ଆଉ ମା ବିନା ଠିକ୍ସେ ଖାଇପାରୁନାହାନ୍ତି। ତାଙ୍କର ନିଜ ମାଉସୀ ତାଙ୍କର ପୁତୁରାଙ୍କୁ ଖୁଆଉଛନ୍ତି। ତେବେ ଦେଖନ୍ତୁ ଏଇ ଚିତ୍ରକୁ। ଓଇ ବେଟା, ଓଇ, ଓଇ। ବେଟା, ଓଇ। ଓଇ।
ମହଲତ ତ ମାଗିଥିଲେ ବାପା ବୋଉ, ଅଲରେଡ଼ି ମହଲତ ବି ସରିଛି। ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା କି ଗୋଟେ ଗିରଫଦାରୀର ମାନେ କ୍ଲିୟରାନ୍ସ ହେଇଯାଇଛି। ତ ଏଭଳି ସ୍ଥିତିରେ କେମିତି ଦେଖିବେ?
ଆକ୍ଚୁଆଲି ବାପା ମାମାଙ୍କ ତ ଦେହ ଖରାପ ଥିଲା, ସେମାନେ ଟାଇମ୍ ମାଗିଥିଲେ 15 ଦିନ, କିନ୍ତୁ ପୋଲିସ ତ ତାଙ୍କୁ 7 ଦିନ ଟାଇମ୍ ଦେଇଥିଲା। ଅଲରେଡ଼ି ଟାଇମ୍ ଗଡ଼ିଗଲାଣି। ତାପରେ ସେମାନେ ଏପର୍ଯ୍ୟନ୍ତ ହାଜିର ହେଇନାହାନ୍ତି। ଅଲରେଡ଼ି ସେମାନେ ୱାରେଣ୍ଟ ଇସ୍ୟୁ କରିସାରିଲେଣି। ପୋଲିସମାନଙ୍କୁ ମୁଁ ଯେତିକି ଦୂର ପାରିବି ମୁଁ ତାଙ୍କୁ ହେଲ୍ପ କରିବି, ତେଣୁକି ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରିବେ କ'ଣ ନାହିଁ। ବାପା ମାମାଙ୍କ ସୁଦ୍ଧା ମୋର ଏପର୍ଯ୍ୟନ୍ତ ସୁଦ୍ଧା କିଛି କଣ୍ଟାକ୍ଟ ହେଇନି, ତେଣୁ ତାଙ୍କ ବିଷୟରେ ମୁଁ କିଛି ବି କହିପାରିବିନି।
ମ୍ୟାଡ଼ାମ୍, ବାରମ୍ବାର ଡାକୁଛନ୍ତି, ସେ ହାଜର ହେଉନାହାନ୍ତି। ଇନକ୍ୱାରି କୋଅପରେସନ୍ କରୁଛନ୍ତି ନା ନାହିଁ, ଏମିତି ଦୂରେଇ ଦୂରେଇ ରହୁଛନ୍ତି?
ସିଏ କୋଅପରେସନ୍ କରୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ, କେସ୍ର ଲାଷ୍ଟ ପର୍ଯ୍ୟନ୍ତ ପୁରା ପୋଲିସକୁ ହେଲ୍ପ କରିବି।
ଆଚ୍ଛା ମ୍ୟାଡ଼ାମ୍, ଶେଷରେ ଖାଲି ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହା ବି କିଛି ଘଟିଯାଇଛି, ଗୋଟେ ଇନସିଡେଣ୍ଟ କହିବେ ନା ନାହିଁ ଜାଣି ଶୁଣିକି ଗୋଟେ ଆପଣଙ୍କ ପରିବାରକୁ ଦୋଷୀ ବୋଲି କୁହାଯାଉଛି?
ଇନସିଡେଣ୍ଟ ତ ହେଇଛି, କିନ୍ତୁ ଏଇଟା ଗୋଟେ ଜାଣି ଶୁଣିକି ମୋ ଫ୍ୟାମିଲିକୁ ଏଇଟା ଫସଉଛନ୍ତି। ଏଇଟା ପର ମୁହୂର୍ତ୍ତରେ ହିଁ ଜଣାପଡ଼ିଯିବ। ମାନେ ସତ୍ୟତା କେବେ ଲୁଚିକି ରହିନି, ଦିନେ ନା ଦିନେ ସେଇଟା ବାହାରିବ।
ଆଚ୍ଛା, ଲିପନ ପରେ ବର୍ତ୍ତମାନ କୁନ୍ତଳା ସାହୁ, ଲିଙ୍ଗରାଜ ସାହୁଙ୍କ ଉପରେ ପୋଲିସ ନଜର ରଖିଛି। ଆପଣ ଭାବୁଛନ୍ତି ପୋଲିସ ଏକପାଖିଆ ହେଉନି କି, ମାନେ ଦ୍ୱିପାଖିଆ ତ ହେଉନି ନା, ଇମ୍ପାର୍ସିଆଲ ହେଉନି କି?
ନାଇଁ, ପୋଲିସମାନଙ୍କୁ ମୁଁ ଏକା କିଛି କହିବିନି, ସିଏ ତାଙ୍କ ଡ୍ୟୁଟି କରିବେ। କାହିଁକିନା ସିଏ ଯେହେତୁ ଜାଣିଛନ୍ତି କେସ୍ଟା କ'ଣ, ସିଏ ଜାଣୁଛନ୍ତି, କିନ୍ତୁ ସିଏ ବି ଆଇନ ବିରୋଧରେ ଯାଇପାରୁନାହାନ୍ତି। ଆଉ ଯେ ମୁଁ ଜାଣିଛି ମୋ ବାପା ମା ନିର୍ଦ୍ଦୋଷ ଅଛନ୍ତି, ମୋ ଭାଇ ନିର୍ଦ୍ଦୋଷ ଅଛି, ତେଣିକି ସେଇଟା କୋର୍ଟରେ ଡିସାଇଡ଼୍ ହେବ। ଯେତେବେଳେ କେସ୍ ଚାଲିବ ଜଣାପଡ଼ିବ ମୋ ବାପା ମା କେତେ ଦୋଷୀ କେତେ ନିର୍ଦ୍ଦୋଷ।
ଠିକ୍ ଅଛି, thank sir. ଖବର ତ ଏବେ ବି ଲୋକଙ୍କ ମନରୁ ସେଟା ଲିଭିନି, ଦୁଃଖଦ ଖବର। ସାର୍, କ'ଣ ଦେଖୁଛନ୍ତି? ଗୋଟେ ପଟେ ସ୍ୱାମୀ ତ ଆରେଷ୍ଟ ହେଇସାରିଛି, ହେଲେ କୁନ୍ତଳା ଏବଂ ଲିଙ୍ଗରାଜ ଏ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରିଛି, ଲଟକା ଜାରି କରିଛି, ତାପରେ ବି ଏପର୍ଯ୍ୟନ୍ତ ଘରେ ହିଁ ରହୁନାହାନ୍ତି। କ'ଣ ଆପଣ ଭାବୁଛନ୍ତି ସାର୍?
ନାଇଁ, ମୁଁ ତ ମୋ ଝିଅକୁ ନ୍ୟାୟ ପାଇବା ଆଶାରେ ମୁଁ ତ ପୋଲିସ ଷ୍ଟେସନରେ ମୋର ଏଫଆଇଆର୍ ଦେଇଦେଇଛି। ପୋଲିସ ତାଙ୍କର ଅନୁସନ୍ଧାନ ଜାରି ରଖିଛନ୍ତି। ତାଙ୍କର ଲଟକା ଜାରି କରିବା ସତ୍ତ୍ୱେ ଏବଂ ଟାଇମ୍ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର ଇଏ ଝିଅର ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ତାଙ୍କୁ ଅନୁସନ୍ଧାନ ଇଏରେ କୌଣସି ସହଯୋଗ କରୁନାହାନ୍ତି। ତେଣୁ ଏହା ତ ନିଶ୍ଚିତ ଭାବରେ ଗୋଟେ ସନ୍ଦେହଜନକ ଜିନିଷ। ଆଉ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ମୋର ପୁରା ଭରସା ଅଛି। ମୋ ଝିଅ ନ୍ୟାୟ ପାଇବ, ଦୋଷୀ ଦଣ୍ଡ ପାଇବ, ଏଇଟା ମୋର ଭରସା।
ଯାହା ତାଙ୍କ ପରିବାର ବର୍ଗ କହୁଛନ୍ତି କି ଗୋଟେ ଫସେଇ ଦିଆଗଲା। ସାର୍, ଫସେଇ ଦିଆଗଲାଟାକୁ ଆପଣ କେମିତି ଭାବୁଛନ୍ତି ଯେ ଘର ଭିତରେ କଳି ହୁଏ କିନ୍ତୁ ଫସେଇ ଦିଆଯାଇଛି, ବାପା ବୋଉ ଦୋଷୀ ନୁହନ୍ତି?
ଫସେଇ ଦିଆଗଲା କ'ଣ, ତାର କ'ଣ ଫସେଇ ଦିଆଗଲା ଅର୍ଥ କ'ଣ ମୁଁ କିଛି ବୁଝିପାରୁନି। ସେ ତ ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀର ଘଟଣା। ସ୍ୱାମୀ ଆସିଥିଲା ଏଠିକି, ସ୍ତ୍ରୀ ତାର ରହୁଥିଲା ବାପ ଘରେ। ତାଙ୍କର ଯେହେତୁ ତାଙ୍କ ଘରେ ମାନେ ରଖେଇ ଦେଉନଥିଲେ, ସେ ଏଠି ରହୁଥିଲା। ସ୍ୱାମୀ ଆସିକି ଏ କାଣ୍ଡ ଏଇଠି ଘଟିଲା।
ଶାଶୁ ଲୋକ ଯଦି କହୁଛନ୍ତି କି ଶାଶୁ ଶ୍ୱଶୁରଙ୍କୁ ଫସେଇ ଦିଆହେଉଛି, ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ, ଶାଶୁ ଶ୍ୱଶୁରଙ୍କୁ ଫସେଇ ଦିଆହେବ କାହିଁକି?
ତାର ଯଥେଷ୍ଟ ଅଛି, ତାର ଇଏ ରହିଛି, ପ୍ରମାଣ ରହିଛି ଏବଂ ସେ କିପରି ତାକୁ ଟର୍ଚର କରୁଥିଲେ ସେ ଜିନିଷ ସବୁ ରହିଛି। ଆଉ ଫସେଇ ଦିଆଯିବ କାହିଁକି?
ପ୍ରଶ୍ନ କରିବେନି କି ଯଦି ଆମେ ଫସେଇ ଦେବା ପାଇଁ ଚେଷ୍ଟା କରୁଛୁ, ସେ ପୋଲିସକୁ ଆରାମରେ ତଦନ୍ତରେ ସହଯୋଗ କରୁନାହାନ୍ତି?
ସେ ତ ପ୍ରଶ୍ନବାଚୀ। ଯେହେତୁ ସେମାନେ ତଦନ୍ତରେ ପୋଲିସକୁ ଆଦୌ ସହଯୋଗ କରୁନାହାନ୍ତି, ବାରମ୍ବାର ସମୟ ଦେବା ସତ୍ତ୍ୱେ ମଧ୍ୟ ସେମାନେ ଆସିକି ଏଠି ହାଜର ନ ହେଇକି ସହଯୋଗ କଲେ ନାହିଁ, ଏହା ତ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଏଠି ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଠିକ୍।